ଭୁବନେଶ୍ୱର ତିନୋଟି ଟିକା କେନ୍ଦ୍ର ପରିଦର୍ଶନ କଲେ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ତଥା ବିଏମ୍ସିର କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅନୁ ଗର୍ଗ। ଲିଙ୍ଗରାଜ ମନ୍ଦିର ନିକଟ ବିଏମ୍ସି ହସ୍ପିଟାଲ ବରଗଡ଼ ଓ ୟୁନିଟ୍ 3 ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଟିକାକରଣ କେନ୍ଦ୍ର ବୁଲି ଦେଖିଛନ୍ତି। ତେବେ ବାରମ୍ବାର ପରାମର୍ଶ ସତ୍ତ୍ୱେ କେତେକ କେନ୍ଦ୍ରରେ ଲୋକେ ବିନା ସ୍ଲଟ୍ ବୁକିଂରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଥିଲା। ସେଠି ଲୋକଙ୍କୁ ବୁଝାଯାଇଥିଲା, ଅଯଥା ଭିଡ଼ ନ ଜମାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଖରାରେ ଲମ୍ବା ଧାଡ଼ି ରହୁଥିବାରୁ ଛାଇ ଓ ପାଣିର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଅନୁ ଗର୍ଗ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରିବାକୁ କହିଥିଲେ। ଏଥିସହିତ ଟେଷ୍ଟିଂ ଏବଂ ଟିକାକରଣକୁ ପୃଥକ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ବହୁ କେନ୍ଦ୍ରରେ ଟେଷ୍ଟିଂ ଓ ଟିକାକରଣ ପୃଥକ କରାଯାଇଥିବା ବେଳେ ଅନ୍ୟ ସବୁ କେନ୍ଦ୍ରରେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଘରୋଇ ହସ୍ପିଟାଲ ଓ କ୍ଲିନିକ୍ରେ ଟିକାକରଣ ବନ୍ଦ ଥିବାବେଳେ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକଙ୍କୁ ନିକଟସ୍ଥ ସରକାରୀ ଟିକା କେନ୍ଦ୍ରରେ ଟିକା ଗ୍ରହଣ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ବହୁତ ଜାଗାରେ ଗହଳି ଅଛି, ବହୁତ ଜାଗାରେ ସମ୍ଭଲି ଯାଇଛି। ସମସ୍ତଙ୍କୁ ବସ୍ ଆମେ ଏଇଟା ଅନୁରୋଧ କରୁଛୁ କି ଯେଉଁ ଟାଇମ୍ରେ ସ୍ଲଟ୍ ଦିଆଯାଇଛି ସେଇଟା କୃପୟା ରକ୍ଷା, ସେଇଟା ଦେଖିକରି ହିଁ ଆସିବେ। ନହେଲେ କ'ଣ ହେଉଛି, ସମସ୍ତଙ୍କୁ କାହାକୁ 9:30 ଟାଇମ୍ ମିଳିଛି, କାହାକୁ 10:30, ସମସ୍ତେ ଗୋଟେ ଟାଇମ୍ରେ ଆସିଯାଉଛନ୍ତି। ମୁଁ ଜାଣି ବୁଝୁଛି ତାଙ୍କର ବି ସେଇଟା ଅଛି କି ଯେତେ ଶୀଘ୍ର ଯିବେ ହେଇଯିବ, କିନ୍ତୁ ତା ଯୋଗୁଁ ଗହଳି ହେଇଯାଉଛି। କିନ୍ତୁ ଆମ ତରଫରୁ ଆମେ ଏବେ ଚେଷ୍ଟା କରୁଛୁ କେମିତି ତାକୁ ଅର୍ଗାନାଇଜ୍ କରିବା ଆଉ ସବୁ ଜାଗାରେ ଟିକେ ସେଡ୍ ୱେଡ୍ ଦେଇକରି ସୋ that ଲୋକଙ୍କୁ। ଲେଡ଼ିଜ୍ ପାଇଁ ବି ଆମେ କରୁଛୁ କି ସେପାରେଟ୍ ଗୋଟେ, ଯେତେବେଳେ ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଉଛି ସେଇ ସମୟରେ ତାଙ୍କୁ ଗୋଟେ ସାଇଡ଼୍ରେ ଗୋଟେ ଅଲଗା ସିଷ୍ଟମ୍ ଟିକେ କରାଯାଉ।
ଆମେ ଗୋଟେ ପ୍ଲେସ୍ରେ ଦେଖିଲୁ ଟିକେ ଓଭର କ୍ରାଉଡ଼ିଂ ଥିଲା, ବଟ୍ ଅଦର ପ୍ଲେସେସ୍ରେ almost it is good today. ଆମେ ଓନ୍ଲି ଯେଉଁ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ତାଙ୍କର ବୁକିଂ ସ୍ଲଟ୍ ହିସାବରେ ଆସନ୍ତୁ। ଯଦି ଲୋକ ସେ ଇନଷ୍ଟ୍ରକ୍ସନକୁ ମାନିବା ଆରମ୍ଭ କରିବେ ଆଉ ତାହେଲେ ନିଜକୁ ସୁରକ୍ଷିତ ରଖିବେ ଆଉ କ୍ରାଉଡ଼ିଂ ବି ବଞ୍ଚିବ।